ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏବେ ହେଇଗଲାଣି ଇଭିନିଂ। ଆଜି ହେଉଛି ଟ୍ୟୁସଡେ, ମଙ୍ଗଳବାର। ଆଜି ସକାଳୁ ପୁରା ବ୍ୟସ୍ତରେ ବ୍ୟସ୍ତରେ ଗଲା। କ'ଣ ଗୋଟେ ସାଉଣ୍ଡ ହେଉଛି ଏଠି, କ'ଣ କରୁଛନ୍ତି? ସେଇ ଯେଉଁ ଇଏ ସ୍ପ୍ରେ କରୁଛନ୍ତି ବୋଧେ ଗଛରେ ସ୍ପ୍ରେ କରୁଛନ୍ତି, ଯେଉଁ ଔଷଧ ସ୍ପ୍ରେ କରନ୍ତି ନା, ସେଇ ସ୍ପ୍ରେ କରୁଛନ୍ତି, ସେଇଟା ଗୋଟେ ସାଉଣ୍ଡ ହେଉଛି ବ୍ୟାକଗ୍ରାଉଣ୍ଡରେ। ତ ଆଜି ପୁରା ବ୍ୟସ୍ତରେ ବ୍ୟସ୍ତରେ ଗଲା, କାରଣ ଆମକୁ ମର୍ଣ୍ଣିଂରେ ହସ୍ପିଟାଲ ଯିବାକୁ ଆଉଥରେ ପଡ଼ିଗଲା। ତାପରେ କପଡ଼ା ବଗେରା ସବୁ ରହିଯାଇଥିଲା, ମର୍ଣ୍ଣିଂରେ ଯାଇଥିଲୁ ନା, ତ ଉଠିକି 9ଟା ବେଳକୁ ଆମେ ପଳେଇଥିଲୁ। ତ ଆସିଲା ବେଳକୁ ପୁଣି କପଡ଼ା ସଫା କରା, ଏମିତି ହେଇ ହେଇକି ପୁରା ଦିନଟା ପୁରା ବ୍ୟସ୍ତରେ ଗଲା। କପଡ଼ା ଆହୁରି ଶୁଖେଇ ନଥିଲି, ପୁଅ କାନ୍ଦିଲା, ଏମିତି ହେଇକି ରହିଯାଇଥିଲା। ଏବେ ଜଷ୍ଟ କପଡ଼ା ଫପଡ଼ା ଶୁଖାଶୁଖି କରିକି ଆସିଲି। ଆଉ ଏତେ ଥଣ୍ଡା ଥଣ୍ଡା ବଢ଼ିଆ ବଢ଼ିଆ ପବନ ଦେଉଛି, ଆପଣ ଦେଖିପାରୁଥିବେ ମୋ ଚୁଟି ପୁରା ଉଡ଼ୁଛି, ବଢ଼ିଆ ମଜା ଲାଗୁଛି। ଆସି ବାଲକୋନିରେ ଏନ୍ଜୟ କର ଟିକେ।
କଣ?
ବୋଲେ ଆସ ବାଲକୋନି ଏନ୍ଜୟ କରିବ, ବଢ଼ିଆ ଥଣ୍ଡା ପବନ ଦଉଛି। କାମ କରିବାକୁ ଗୋଟେ ରଖିଦେବା ଜଣକୁ। ତ ଏଇଆ ହେଉଛି, ବଢ଼ିଆ ପବନ ଦଉଛି। ଆଉ ସେପଟେ ସ୍ପ୍ରେ ଚାଲିଛି। ଆଉ ହଜବେଣ୍ଡ କ'ଣ ବଡ଼ ବଡ଼ ଫୁଟାଣି ମାରୁଛନ୍ତି ଟିକେ ଦେଖିବା, ଭାରି କାମ କରି ପକଉଛନ୍ତି ଆଉ ଆମେ ଖାଲି ବସିଛୁ। ଆଉ କାମ କରିବା ଲୋକ ବି ପଳେଇ ଆସିଲେ ପବନ ଖାଇବାକୁ, ଥଣ୍ଡା ପବନ।
ପବନ ଦଉଛି ବୋଲି କହିଲୁ, ସେଇ ଲାଗି ଆସିଲି ଟିକେ ପବନ ଖାଇବା।
ବଢ଼ିଆ ପବନ ଦଉନି? ପୁରା ଥଣ୍ଡା ଥଣ୍ଡା ବଢ଼ିଆ ପବନ ଦଉଛି।
ଚା ବନ୍ଦ ହେଇଯାଇଛି, ରାଣୀର ମନ ଦୁଃଖ।
ତ ଫ୍ରେଣ୍ଡସ୍, ଚା ବନ୍ଦ ହେଇଯାଇଛି।
ମତେ ତ ଭାରି ମଜା ଲାଗୁଛି। ମୁଁ ତ ଚା ପିଉନି।
ଚା ବନ୍ଦ ହେଇଯାଇଛି। ହଁ, ତମେ ନ ପିଇଲେ କଣ ହେଲା? ସେଇ ଲାଗି ତ ତମେ ମାନେ ମୋର ବଡ ଦୁଶ୍ମନ ନା, ସେଇ ଲାଗି ତମକୁ ଭାରି ଖୁସି ଲାଗୁଛି।
ଯାହାହେଲେ ବି ସୁଗର ବଞ୍ଚିଲା।
ସୁଗାର, ଅମୁଲ, ଚିନି, କ୍ଷୀର ସବୁ ବଞ୍ଚିଗଲା।
ସବୁ ଯାକ ଆଟଲିଷ୍ଟ ଗ୍ୟାସ୍ ତ ବଞ୍ଚିଲା ନା। ଗ୍ୟାସ୍ ରେଟ୍ କେତେ ଭାव ବଢିଲାଣି।
ସବୁ ବଞ୍ଚିଗଲା ତମର। ଡେଲି ମାନେ ଦିନକୁ 2 କପ୍ ମାନେ ହଉଥିଲା, ତାକୁ ବଞ୍ଚିଗଲା। ତ ମୋର ଚା ବନ୍ଦ ହେଇଯାଇଛି, ମୁଁ ଚା ପିଉନି କିଛି ଦିନ ହେଇଗଲାଣି, 5-7 ଦିନ ହେଇଗଲାଣି ଚା ପିଉନି। ତାର ପଛରେ ଗୋଟେ ବହୁତ ବଡ଼ କାରଣ ଅଛି, ବଟ୍ ଆଜି ମୁଁ ସେୟାର କରିବିନି, ପରେ କେବେ ସେୟାର କରିବି କଣ ପାଇଁ ମୁଁ ଚା ପିଉନି। କାରଣ ଆଜିର ବ୍ୟୁଟିଫୁଲ ବ୍ଲଗଟାକୁ ଚାଲନ୍ତୁ ବ୍ୟୁଟିଫୁଲ ୱେରେ ଷ୍ଟାର୍ଟ କରିବା। ଜମା ବି ସେ ଦୁଃଖର ଷ୍ଟୋରି, ମୋ ଚା ପଳେଇବାର ଷ୍ଟୋରି ମୁଁ ଷ୍ଟାର୍ଟ କରିବିନି।
ଏବେ ପବନ ଖାଉଥିଲୁ, ଗୋଟେ ମନେ ପଡୁନି?
ଇଚ୍ଛା ବହୁତ ହଉଥିଲା। ଟିକେ ସମୟ ପୂର୍ବରୁ ମୁଁ ଜଷ୍ଟ କପଡ଼ା ଶୁଖଉଥିଲି ନା ସେପଟେ ନେଇ, ମତେ ଇଚ୍ଛା ହଉଥିଲା କି ବଢ଼ିଆ ପବନ ଦଉଛି, ଚା କରିକି ଆଣିକି ବାଲକୋନିରେ ବସିକି ପିଇବି, ମଜା ଆସିଯିବ ପୁରା।
ଯାଅ, ମୋ ପାଇଁ ଗ୍ରୀନ୍ ଟି ବନେଇ ଦିଅ, ତମ ପାଇଁ ବ୍ଲାକ୍ ଟି।
ସେଇଟା ମତେ ଭଲ ଲାଗେନି।
ଆଉ ଖଟା କ୍ଷୀର
ଗ୍ରୀନ୍ ଟି ବି ସମଟାଇମ୍ସ ଚଳିବ, ମାନେ ହନି ଦେଇକି ପିଏ। ମତେ ବ୍ଲାକ୍ ଟି, ମାଇ ଗଡ୍, କେବେ ହେଇପାରିବନି।
ହେଲ୍ଦି ଟି, ଡକ୍ଟର କଣ କହିଲା?
ହଁ, ମତେ ହେଲ୍ଦି ବାଲା ଦରକାର ନାହିଁ ବିଲକୁଲ ବି। ମୁଁ ଯିଏ ମାନେ କଣ କହିବି, ମାନେ ଆମର ହ୍ୱାଇଟ୍ ଟି, କ୍ଷୀର ଚାର ଲଭର ଯୋଉମାନେ, ସେମାନେ ଜାଣିଛନ୍ତି ଚା।
ମାନେ?
ଗ୍ରୀନ୍ ଟି, ବ୍ଲାକ୍ ଟି, ଏଇଟା କଣ ଚା କୁହନ୍ତି? ହଁ, ଏଇଟା ହଉଛି କାଢା। ତ ଫ୍ରେଣ୍ଡ, ସେ କାଢା ମାଢା ପିଇବାର ମତେ ଇଣ୍ଟରେଷ୍ଟ ନାହିଁ, ତାଙ୍କୁ ଇଣ୍ଟରେଷ୍ଟ ଅଛି, ତ ତାଙ୍କୁ ବନେଇକି ଦେଇଦେବା, ଏ ପାଗକୁ ସେ ଏନ୍ଜୟ କରିବେ। ମତେ ଦରକାର ନାହିଁ, ମୁଁ ସେମିତି କଣ୍ଟ୍ରୋଲ କରିକି ନିଜକୁ ରହିଯିବି।
କି ତମ ପାଇଁ ବି ଗ୍ରୀନ୍ ଟି ବନଉନ?
ନାଇଁ, ଗ୍ରୀନ୍ ଟି କାଲି ନା କଣ ପିଇଥିଲି ନା, ତ ଆଜି ଆଉ ଇଚ୍ଛା ନାହିଁ।
ହଉ।
ତ ଫ୍ରେଣ୍ଡସ୍, ଆଜିର ବ୍ୟୁଟିଫୁଲ ବ୍ଲଗଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ହେଲା। ଆଉ ଯଦି କି ନୂଆ ଫ୍ରେଣ୍ଡ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆମ ଶିବାଂଶ କ'ଣ କରୁଛି।
ଯା ଯା ଯା।
ଏଇଠି ଦେଖନ୍ତୁ, ପୁରା ସ୍ପ୍ରେ କରୁଛନ୍ତି। ମୁଁ କହିଲି ନା ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଆସୁଛି, ଏଇଟା ହିଁ। ଏଇଠି ଦେଖାଉଥିବ କି ନାହିଁ, ଏଇଠି ସ୍ପ୍ରେ କରୁଛନ୍ତି ସବୁ ଗଛରେ ନା, ଆଉ ପୋକ ହବନି, ସେଥିଲାଗି ଔଷଧ ଗୁଡ଼ା ସ୍ପ୍ରେ କରୁଛନ୍ତି।
ଧନ, କ'ଣ କରୁଛୁ ବାବା? ଟିକେ ଅନା ଏପଟେ, ଟିକେ ହାଲୋ ହାଇ କର, ଟିକେ ନମସ୍ତେ କର। କିଛି କରିବୁନୁ? ହଁ କହୁଛି ନା। ତମେ ଆଉ ତା ସାଙ୍ଗେ ଲାଗନା ହେଲା, ତାକୁ ଡିଷ୍ଟର୍ବ କରନି, ତାକୁ ଚିଡ଼ାଅନି। ତ ଚିଡ଼ଉଛନ୍ତି ଧନ? ହଁ, ଦେଖିଲ, ହଁ କହିଲା। ହୁଁ, ଚିଡ଼ଉଛନ୍ତି, ଭଲ ନାହିଁ ନା। କଥା କହୁଛୁ? ଦେଖ ମୋ ଭିଉଅର ମାନଙ୍କୁ ସେ କ'ଣ କ'ଣ କହିଦଉଛି। ହ୍ୟାଲୋ ହାଇ କହୁଛୁ କି ବାବା ସମସ୍ତଙ୍କୁ? ହଁ, ମୁଣ୍ଡିଆଟେ ମାରେ, ମୁଣ୍ଡିଆଟେ ମାରେ। ଏ ନାଳ ଗଳେଇ ଦେଲାଣି। ନାଳ ଗଳଉଛୁ ନା ବାନ୍ତି କଲୁଣି? ରହ, ମୁଁ ନେଇକି ଆସେ, ରୁମାଲ ନେଇକି ଆସେ। ହେଲା, ଏବେ ଟିକେ କହିଦେ, ଟିକେ କ'ଣ କହିଦେ।
ହଉ ତାହେଲେ, ତୋର ମୁଡ୍ ଠିକ୍ ନାହିଁ କି? ବାହାରକୁ ବୁଲିଯିବୁ କି? ହୁଁ ହୁଁ, ସବୁ ତ କହିବ ହୁଁ।
ଦେଖିଲେ ତ ଆମ ଶିବାଂଶର ଚାଇନିଜ ଲାଙ୍ଗୁଏଜ। ଚାଇନିଜ କହୁଛୁ ନା ବାବା? ହୁଁ, ସେ ଚାଇନିଜ କହୁଛି ଆଉ ମୁଁ ତାକୁ ଜାପାନିଜ କହୁଛି। ସିଏ ଯାହା କହିବ ମୁଁ ବି ତା ଭାଷାରେ ତାକୁ କହିବା ପାଇଁ ଚେଷ୍ଟା କରୁଛି। ହଁ ନା, ହଁ ନା, ତୁ ବୁଝିପାରୁଛୁ ନା? ଏଇଟା ଚା ବଦଳରେ ପଇଡ଼ ପାଣି ପିଆ ହଉଛି। ଏଇ ସବୁ ପରିବା ଆସିଛି, ଆମର ଅର୍ଡ଼ର ହେଇଥିଲା। ସୁଇଟ୍ କର୍ନ ଆସିଛି, ସବୁ ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଦେଇଛି ସେ। ଫ୍ରେଶ୍ ଅଛି ପୁରା ସୁଇଟ୍ କର୍ନ। ଲେମ୍ବୁ, ଲେମ୍ବୁ ତ ପଖାଳ ଖାଇବାରେ, ପଖାଳ ତ ମୁଁ ଖାଉନି, ଆଉ ଲେମ୍ବୁ କ'ଣ ଦେଖିବି। ଧନିଆ ପତ୍ର ସବୁ ବଢ଼ିଆ ଫ୍ରେଶ୍ ଅଛି। ଆଉ ଗୋଟେ ମେଥି ଶାଗ ଆସିଛି। ମୋତେ ମେଥି ବାଲା ପରଟା ବନେଇବାର ଥିଲା, ସେଥିପାଇଁ ଆଣିଥିଲି। ଆଉ ଗୋଟେ କଦଳୀ ଅର୍ଡ଼ର କରିଥିଲି ଓଟ୍ସ ଖାଇବା ପାଇଁ। ମୁଁ ଲାଷ୍ଟ ଟାଇମ୍ ଦେଖେଇଥିଲି ନା ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ, ଓଟ୍ସ ଓଟ୍ ମିଲ୍ ଯେଉଁ ରାତିରେ ରଖିଦେଇଥିଲି ଆଉ ମର୍ଣ୍ଣିଂରେ ଯିବାର ଥିଲା ବୋଲି, ତ ସେଇଟା ବି ଆପଣମାନଙ୍କୁ ପସନ୍ଦ ଆସିଥିଲା। ତ ସେଇଥିରେ ନା ମୁଁ କଦଳୀ ପକେଇକି ଖାଏ ଖାଇଲା ବେଳେ ମର୍ଣ୍ଣିଂରେ। କଦଳୀ ଆଉ କିଛି ଫ୍ରୁଟ୍ସ ବି ପକେଇ ପାରିବେ, ଷ୍ଟ୍ରବେରୀ ହେଇଗଲା, ପୋମୋଗ୍ରାନେଟ୍ ହେଇଗଲା, ପକେଇ ପାରିବେ। ସେଇଟା ପାଇଁକି ଆଣିଥିଲି କଦଳୀ। ନହେଲେ ଶୀତ ଦିନେ କଦଳୀ ଖାଇବା ପାଇଁ ଏତେ ଭଲ ଲାଗେନି। ସବୁ ଜିନିଷ ବହୁତ ଭଲ ଦେଇଛି ଫ୍ରେଶ୍ ଏଥର। ନହେଲେ କଦଳୀ ପ୍ରାୟ ପଚିଆ ଦେଇଦେଇଥିବ, ଖରାପ ହେଇଯାଇଥିବ, ଦାଗ ହେଇଯାଇଥିବ। ରସୁଣ ବି ନଥିଲା, ରସୁଣ ଅଣାହେଇଛି। ରସୁଣ ଏତିକି ବାସ୍, ଏତିକି ଆଜିର ଅନଲାଇନ୍ ସପିଂ। ତ ଫ୍ରେଣ୍ଡ, ସେଇଠି ମୁଁ ଯେଉଁ ନୂଆ କଡ଼େଇଟା ଆଣିଥିଲି, ଲାଷ୍ଟ ଟୁ ଲାଷ୍ଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି ନା, ମୋତେ ହଜବେଣ୍ଡ ଆଣିଦେଇଥିଲେ ଗୋଟେ ବିନୋଦର ଟ୍ରାଇପ୍ଲେର ଷ୍ଟେନଲେସ୍ ଷ୍ଟିଲ୍ କଡ଼େଇଟା। ତ ସେଇଟା ୟୁଜ୍ କରିବି ବୋଲି ନା ତା ପୂର୍ବରୁ ତାକୁ ସିଜନିଂ କରିବାକୁ ପଡ଼େ, ସେଥିରେ ମାନୁଆଲରେ ବି ଲେଖା ଥିଲା। ତ ବାସ୍ ସେମିତି କରୁଛି। ତ ଆକୁ କ'ଣ କରିଛି ନା, ମୁଁ ଟିକେ ଉଷୁମ ପାଣି କରିଦେଇଛି। ଉଷୁମ ପାଣିରେ ତାକୁ ମୁଁ ଭିମ୍ ଦେଇକି ଲିକ୍ୱିଡ଼ରେ ତାକୁ ସଫା କରିଦେଲି। ଟିକେ ଜଷ୍ଟ ଉଷୁମ ପାଣି, ନର୍ମାଲ୍ ଥଣ୍ଡା ପାଣିରେ ୱାଶ୍ କରିନି, ଯେମିତି ଲେଖା ହେଇଥିଲା ସେମିତି କଲି, ଟିକେ ଉଷୁମ ପାଣିରେ କରିଦେଲି। ତାପରେ ଆକୁ ନା ଧୋଇ ସାରିଲା ପରେ ତାକୁ ମୁଁ ହିଟ୍ କରିବି, ଗରମ କରିବି। ଟିକେ ଗରମ ହେଲା ପରେ ଟିକେ ଗ୍ଲାସ୍ରେ ଅଧ ଗ୍ଲାସ୍ ଭଳିଆ ପାଣି ଦେଇକି ତାକୁ ଟିକେ ଫୁଟେଇବାକୁ ଦେଇଦେବି। ପାଣି ଯେମିତି ଟିକେ ମାନେ ଟିକେ ଟିକେ ଗରମ ହେଇକି ଟିକେ ବଏଲ୍ ବଏଲ୍ ଆସିଯିବ, ତାପରେ ବାସ୍ ତାକୁ ପାଣି କାଢ଼ିଦେବି। ପାଣି କାଢ଼ିକି ତାକୁ ମୁଁ ପୋଛିଦେବି, ଡ୍ରାଏ କରିଦେବି। ଡ୍ରାଏ କଲା ପରେ ଆକୁ ମୁଁ ଆଉ ଥରେ ପ୍ରି ହିଟ୍ କରିବି, ମାନେ ପୁଣି ଲୋ ଫ୍ଲେମ୍ରେ ଟିକେ ଗରମ କରିବି, ପ୍ରି ହିଟ୍ କରିଦେବି। କଲା ପରେ ସେଥିରେ ମୁଁ ଟିକେ ତେଲ ଦେବି, ଯେକୌଣସି ଅଏଲ୍ ଅଳ୍ପ ଟିକେ, ବାସ୍ କଡ଼େଇର ଚାରିପଟେ ତାକୁ ଭଲସେ ମାରିଦେବାର ଅଛି। ଯେମିତି ମୁଁ ମାରୁଛି ଆପଣ ଦେଖିବେ, ସେମିତି ମାରିଦେଇଛି। ଏଗୁଡ଼ାକ ମୁଁ କିଛିଟା ଭିଡ଼ିଓ ଦେଖିଥିଲି, ବାସ୍ ତାକୁ ଫଲୋ କଲି। ତେଲ ଯେଉଁ ଇଏଟା ୟୁଜ୍ କରୁଛି, ଆଉ ନହେଲେ ପାଣି ଗରମ କରିବାଟା ସେଥିରେ ମାନୁଆଲି ଲେଖା ହିଁ ଥିଲା। ତ ବାସ୍ ତେଲରେ ସେମିତି ତାକୁ ମାରିଦେଇକି ଟିକେ ଲୋ ଫ୍ଲେମ୍ରେ ତାକୁ ଉଷୁମ କରିବି, ମାନେ କଡ଼େଇଟାକୁ ଯେମିତି ଟିକେ ଟିକେ ତେଲକୁ ଗରମ କଲେ ଟିକେ ଧୂଆଁ ଧୂଆଁ ଆସିଯାଏ ନା, ତ ସେମିତି ଧୂଆଁ ଧୂଆଁ ଆସିଗଲା ପରେ ବାସ୍ ମୁଁ ତାକୁ ବନ୍ଦ କରିଦେବି ଗ୍ୟାସ୍ଟାକୁ। ତାପରେ ତାକୁ ଥଣ୍ଡା ହେବାକୁ ଟିକେ ଦେଇଦେବି। ତାପରେ ତାକୁ ମୁଁ କ୍ଲିନ୍ କରିଦେବି ସେମିତି ସ୍ପଞ୍ଜ ଆଉ ଭିମ୍ରେ କ୍ଲିନ୍ କଲା ପରେ ଆକୁ ମୁଁ ୟୁଜ୍ କରିବି। ଆଉ ତାକୁ ମୁଁ ୟୁଜ୍ କରିକି ବନେଇଛି ଆଜି ତରକାରୀ, ନର୍ମାଲ୍ ଆମର ଯେଉଁ ଉଲକୋବି କୁହନ୍ତି ନା ଓଡ଼ିଶାରେ, ତ ସେ ଉଲକୋବିକୁ ଆଉ ଗ୍ରୀନ୍ ମଟର ଆଳୁ ଦେଇକି ସେ ଟିକେ କଷା ଟାଇପ୍ର ରୁଟିରେ ଖାଇବା ପାଇଁ ବହୁତ ହିଁ ସିମ୍ପଲ୍ ସା ସାଦା ସା ତରକାରୀ ସେଇଟା ବନେଇଛି। ସେଇଟା ତ ବହୁତ ଭଲସେ ହେଲା, ଟିକେ ଅଦା ରସୁଣ ପେଷ୍ଟ ଦେଇକି ବନେଇଥିଲି। ଖାଲି ଭଜା ବନେଇଲା ପରେ କ'ଣ ହେବ ଏକ୍ସପିରିଏନ୍ସ, ସେଇଟା ପରେ ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ବହୁତ ଜଣ ମୋତେ କହିଥିଲେ କି ରୋଷେଇ କଲା ପରେ ତା'ର ରିଭ୍ୟୁ ସେୟାର କରିବା ପାଇଁ ଆପଣମାନେ ଆଣିବାକୁ ଚାହୁଁଛନ୍ତି। ତ ଦେଖିବା କ'ଣ ହେଉଛି, କେମିତି କ'ଣ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏବେ ଫାଇନାଲି ମୋର ଡିନର୍ ପ୍ରିପାରେସନ୍ ହେଇଗଲା, ଯେମିତି ଆପଣମାନଙ୍କୁ ଦେଖେଇଲି। ଆଜି ପରଟା ବନେଇଛି ମୁଁ। ଆଉ ଷ୍ଟିଲ୍ କଡ଼େଇ ଯେଉଁ ଆଣିଥିଲି ନା ଟ୍ରାଇପ୍ଲେର ଭିନୋଦ୍ର, ଯେଉଁ ଆପଣମାନେ କହିଥିଲେ କି ମୁଁ କୁକ୍ କଲା ପରେ ରିଭ୍ୟୁ ସେୟାର କରିବା ପାଇଁ, ଆଉ କିଛି ଦିନ ମୁଁ କୁକ୍ କରେ, ତାପରେ ଯାଇକି ରିଭ୍ୟୁ ସେୟାର କରିବି, କାରଣ ଗୋଟେ ଥରରେ ତ ଜଣାପଡ଼ିବନି ନା। କିଛି ଦିନ କୁକିଂ କଲା ପରେ ଜାଣିବି ହଁ କ'ଣ ହେଉଛି କ'ଣ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଭଜା ଭାଜିବାର ଅଛି ତା ମାନେ ସେ କଡ଼େଇରେ, ତାପରେ ଜଣାପଡ଼ିବ। ତ ଭଜା ଫଜା ଭାଜେ, କିଛି ଦିନ ୟୁଜ୍ କଲା ପରେ ଆପଣମାନଙ୍କୁ ସେୟାର କରିବି କ'ଣ ଲାଗିଲା କ'ଣ ନାହିଁ। ଆଉ ଯେମିତି କେମିତି କ'ଣ ସିଜନିଂ କଲି ତାର, ତ ଆପଣମାନଙ୍କୁ ସେୟାର କଲି। ସେଇଟା ଆକ୍ଚୁଆଲି ସେଥିରେ ଲେଖା ହେଇଥିଲା, ମାନେ ଯେଉଁ ଇଏଟା ଦେଇଥିଲା ନା, ମାନୁଆଲଟା ଦେଇଥିଲା, ସେଥିରେ ଲେଖା ହେଇଥିଲା ସିଜନିଂ କରିବା ପାଇଁ ଏମିତି ଗରମ ପାଣି ଇଏ କରିକି। ବଟ୍ ସେ ଯେଉଁ ଅଏଲ୍ଟା ମୁଁ ଲଗେଇଲି, ସେଇଟା ସେଥିରେ ଲେଖା ହେଇନଥିଲା। ମୁଁ ବହୁତ ସାରା ଭିଡ଼ିଓଜ୍ ଦେଖିଲି, ତ ମୋତେ ଆଇଡ଼ିଆ ଆସିଲା ଏମିତି କରିବା ପାଇଁ, ତ ମୁଁ ଏମିତି କଲି। ଜଣା ନାହିଁ ସେଇଟା ଭଲ ରହିବ କି ନାହିଁ, ଜଷ୍ଟ ମୁଁ ସେଇଟା ଟ୍ରାଏ କଲି। ଆପଣମାନେ ଯଦି ୟୁଜ୍ କରୁଛନ୍ତି, କେମିତି କ'ଣ ସିଜନିଂ କରିଥିଲେ କହିବେ, କାରଣ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବା ପୂର୍ବରୁ ନା ଏମିତି କରିବାକୁ ପଡ଼େ, ତ ସେଥିପାଇଁ କଲି ବାସ୍। ଆଉ ରିଭ୍ୟୁ ତ ମୁଁ ପରେ ସେୟାର କରିବି ୟୁଜ୍ କଲା ପରେ। ଆଉ ଶିବାଂଶ ଏବେ ଶୋଇପଡ଼ିଛି, ତ ସେଥିପାଇଁ ମୋର ଡିନର୍ର ପ୍ରିପାରେସନ୍ ପୁରା ହେଇଗଲା ଆରାମସେ, କିଛି ବି ସେ ଡିଷ୍ଟର୍ବ କଲାନି, ଶୋଇପଡ଼ିଛି। ଏବେ ଉଠିବ ଆଉ ତାକୁ ଖାଇବାକୁ ବି ଦେବାର ଅଛି ମୋତେ। ତ ମର୍ଣ୍ଣିଂରେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ନା କି ଆମେ ଆଜି ହସ୍ପିଟାଲ ପଳେଇଥିଲୁ ସକାଳୁ, ତ ସେଥିପାଇଁ କି କାମ ଗୁଡ଼ା ସବୁ ପେଣ୍ଡିଂ ରହିଯାଇଥିଲା। ତ ହସ୍ପିଟାଲ ଆକ୍ଚୁଆଲି ଆମେ ଏଥିପାଇଁ ଯାଇଥିଲୁ, ଶିବାଂଶକୁ ଭ୍ୟାକ୍ସିନ୍ ତାର ଥିଲା ଗୋଟେ ପେଣ୍ଡିଂ, ତ ସେଇଟା ଦେବା ପାଇଁ ଯାଇଥିଲୁ। ତ ଆପଣମାନେ ଭାବୁଥିବେ ମାନେ ଏଠି ତ ଭ୍ୟାକ୍ସିନ୍ ଦେଇଥିଲେ ଅଲରେଡ଼ି, ଲାଷ୍ଟ ବ୍ଲଗ୍ରେ ଅପଲୋଡ଼ କଲି, ପୁଣି କେଉଁ ଭ୍ୟାକ୍ସିନ୍? ତ ତାର ଆକ୍ଚୁଆଲି ଭ୍ୟାକ୍ସିନ୍ ଗୋଟେ ଆପଣ ଦେଖିବେ, ମାନେ ଗଭର୍ଣ୍ଣମେଣ୍ଟରେ କ'ଣ ହୁଏ ନା, କିଛିଟା ଯେଉଁଗୁଡ଼ାକ ଆପଣଙ୍କର ନେସେସିଟି ରହୁଛି, ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକ ମ୍ୟାଣ୍ଡେଟୋରୀ ରହୁଛି, ସେଇ ଭ୍ୟାକ୍ସିନ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟରେ କେବଳ ଦିଅନ୍ତି। କିଛିଟା ଅପସନାଲ୍ ଭ୍ୟାକ୍ସିନ୍ ରହୁଛି ଯେଉଁଗୁଡ଼ାକ କି ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ ମିଳିବନି, ସେଗୁଡ଼ାକ ପ୍ରାଇଭେଟରେ ମିଳିବ। ସେଗୁଡ଼ାକ ଆପଣଙ୍କ ଇଚ୍ଛା ହେଲେ ଆପଣ ନେଇପାରିବେ, ଆପଣଙ୍କୁ ଯଦି ଦରକାର ନାହିଁ, ଚାହୁଁନାହାନ୍ତି, ତାହେଲେ ଆପଣ ନ ନେଲେ ବି ଚଳିବ। ବଟ୍ ଯେଉଁଗୁଡ଼ାକ ମ୍ୟାଣ୍ଡେଟୋରୀ ଅଛି ଭ୍ୟାକ୍ସିନ୍, ସେଗୁଡ଼ାକ ନିହାତି ନେବା ଦରକାର ଅଛି, ସେଗୁଡ଼ାକ ବିଲକୁଲ ବି ମିସ୍ କରିବେନି। ଏଗୁଡ଼ାକ ଅପସନାଲ୍। ତ ଆଜି ଆମେ ଯେଉଁଟା ଯାଇଥିଲୁ ଦେବା ପାଇଁ ନା, ସେଟା ହେଉଛି ନିମୋନିଆର ଭ୍ୟାକ୍ସିନ୍ଟା। ସେଟା ଆମେ ଯେଉଁ ଲାଷ୍ଟ ଆମର ଯେଉଁ ସିକ୍ସଥ ୱିକ୍ର ଯେଉଁ ଭ୍ୟାକ୍ସିନେସନ୍ ଥିଲା, ସେଥିରେ ବି ଆମେ ନିମୋନିଆର ଭ୍ୟାକ୍ସିନ୍ ଦେଇଥିଲୁ। ତ ସେଥିପାଇଁ କି ଆମକୁ ଡକ୍ଟର ସଜେଷ୍ଟ କରିଥିଲେ କି ଆଉ ନେକ୍ସଟଟା ବି ଦେବା ପାଇଁକି। ଆଉ ତାପରେ ଆର ଆଉ ଗୋଟେ ଡୋଜ୍ ବି ଅଛି, ଆଉ ନେକ୍ସଟ କେଉଁ ୱିକ୍ରେ ଅଛି ମୋତେ ମନେ ନାହିଁ ଏକ୍ଜାକ୍ଟଲି, ବଟ୍ ନେକ୍ସଟ ବି ଏଇଟା ଗୋଟେ ନେବାର ଅଛି। ତ ତିନିଟା ଡୋଜ୍ ନେବାର ଅଛି ନିମୋନିଆର। ତାପରେ ବୋଧେ ୱାନ୍ ଇୟର୍ ପରେ ଗୋଟେ ବୁଷ୍ଟର ଡୋଜ୍ ଆସୁଛି। ଆଉ ନିମୋନିଆ ନା ମାନେ ଆପଣମାନେ ତ ସବୁ ଜାଣିଥିବେ, ଯେଉଁ ବେଶୀ ଥଣ୍ଡା ହେଇଗଲେ କୁହନ୍ତି ନା ନିମୋନିଆ ହେଇଯିବ ବେଶୀ ଥଣ୍ଡା ହେଇଗଲେ, ତ ସେମିତି ହିଁ ଥଣ୍ଡା ହେଇଗଲେ ନିମୋନିଆ ହେଇଯାଏ, ମୁଁ ଯାହା ଜାଣିଛି। ଆଉ ସିଏ କ'ଣ କରେ ନା, ବେବିର ଲଙ୍ଗରେ, ନର୍ମାଲି ଲଙ୍ଗରେ ମାନେ ଏୟାର ଜାଗାରେ ପାଣି ରହିକି ବ୍ରିଥ୍ କରିବାରେ ଅନକମ୍ଫର୍ଟେବୁଲ୍ ହୁଏ। ତ ଏମିତି ହେଇକି ନିମୋନିଆ ବହୁତ ସିରିୟସ୍ ହେଇଯାଏ, ଆକ୍ଚୁଆଲି ବହୁତ ହିଁ ଡେଞ୍ଜରିୟସ୍ ସେଇଟା। ତ ସେଇଟା ପାଇଁ କି ଏ ଭ୍ୟାକ୍ସିନ୍ଟା ଦିଆହେଉଛି, ନିମୋନିଆ ଭ୍ୟାକ୍ସିନ୍। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ। ଆକୁ ଆମକୁ କଷ୍ଟ ଲାଗିଗଲା 4000। ଆଜି ଭ୍ୟାକ୍ସିନ୍ଟା ଯେଉଁ ଦେଲୁ ନିମୋନିଆର, 4000। ଆରଥରକ ବି ଆମେ ସେଇଟା ହିଁ ଦେଇଥିଲୁ। ତାର ବି ଗୋଟେ ଦୁଇଟା କ'ଣ ଏମିତି ଡିଫରେଣ୍ଟ ରେଟ୍ର ଥିଲା, ବଟ୍ ଆମେ ଏଇଟା ଦେଇଥିଲୁ 4000 ବାଲାଟା। ତ ସେମ୍ ଭ୍ୟାକ୍ସିନ୍ଟା ହିଁ ମାନେ କଣ୍ଟିନ୍ୟୁ କଲେ, ଅଲଗା କିଛି କଲେନି। ତ ସେଇଟା ବାସ୍ ଦେଇକି ଆସିଲୁ। ଆଉ ସେ ଭ୍ୟାକ୍ସିନ୍ ପରେ ବି ତାକୁ ମାନେ କିଛି ଜ୍ୱର ଫର ଆଜି ହେବନି, ଡକ୍ଟର କହିଥିଲେ ଅଲରେଡ଼ି କି ମାନେ ଫିଭର ବଗେରା କିଛି ଆସିବନି, ବଟ୍ ବାଇଚାନ୍ସ ଯଦି ଆସୁଛି ତାହେଲେ ସେ ପାରାସିଟାମଲ୍ ଦେବା ପାଇଁ। ଆଉ ସ୍ୱେଲିଂ ବି ହେବନି ଏଥିରେ, କିଛି ସେମିତି ହେବନି। ତ ସେମିତି କିଛି ହେଇନି ବି ତାକୁ, ସବୁ ଠିକ୍ଠାକ୍ ଅଛି। ଟିକେ ଖାଲି ଇଭିନିଂରେ କ୍ରାଙ୍କି ହେଇଯାଇଥିଲା, ନହେଲେ ଠିକ୍ଠାକ୍ ଅଛି। ତ ବାସ୍ ଏଇଟା ହିଁ। ଆପଣ ଯଦି ଚାହୁଁଛନ୍ତି ଯାଇକି ପ୍ରାଇଭେଟ୍ ହସ୍ପିଟାଲରେ ଦେଇପାରିବେ। ଏମିତି ବହୁତ ସାରା ଅପସନାଲ୍ ଭ୍ୟାକ୍ସିନ୍ ରହୁଛି, ଲିଷ୍ଟରେ ଅଛି, ଆପଣଙ୍କୁ ଯେଉଁଟା ଚାହୁଁଛନ୍ତି ଠିକ୍ ଅଛି। ମୁଁ ତ ଗୋଟେ ଦେଖିଥିଲି, ଗୋଟେ ଭ୍ୟାକ୍ସିନ୍ଟା ଅଛି ସେଇ ଯେଉଁ କାର୍ଡ଼ରେ ଝିଅ ପିଲାମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ଭ୍ୟାକ୍ସିନ୍ ରହୁଛି। ସେଇଟା କ'ଣ ପାଇଁ କ'ଣ ମୁଁ ଏତେ ଜାଣିନି କି ମୁଁ ଏତେ ଆନାଲାଇଜ୍ କରିନି ସେ ଉପରେ, ବଟ୍ ଦେଖିଛି ସେଥିରେ ଅଛି। ତ ଏମିତି ବହୁତ ଭେରାଇଟିର ରହୁଛି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁଟା ଦେବାକୁ ଚାହୁଁଛନ୍ତି କେଉଁଟା ନାହିଁ। ତ ବାସ୍ ଆଜିର ଅପଡ଼େଟ୍ ଏଇଟା ଥିଲା। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ମୁଁ ଯାଇକି ଜଲ୍ଦି ଜଲ୍ଦି ଖାଇବି, ଖାଇଲା ପରେ ଯାଇକି ଶିବାଂଶକୁ ଉଠିକି ତାକୁ ଖୁଆଇବାର ଅଛି। ତ ସେଥିପାଇଁ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ କରିବେ ହେଲା, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ।